ଓ ମା, ଟିକେ ମୁଣ୍ଡରେ ଟିକେ ତେଲ ମାରିଦେଉଛି। ମୁଁ ନଣ୍ଡା ହେଇଯାଇଥିଲି ତ ଆଉ ଚୁଟି। ସୋ ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ସକାଳୁ ସମୟ ବର୍ତ୍ତମାନ 8ଟା ବାଜିଗଲାଣି। ଗାଧେଇ ପାଧେଇ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଅମରେଶ୍ୱର ମହାଦେବଙ୍କ ପାଖକୁ। ବହୁତ ଦିନ ପରେ ଅମରେଶ୍ୱର ମହାଦେବ ଦର୍ଶନ କରିବୁ। ଆଉ ଲକି ବି ରେଡ଼ି? ଲକି ରେଡ଼ି? ହଁ, ଲକି ରେଡ଼ି ତ? ତ କାଲିର ଭିଡ଼ିଓଟି ପୋଷ୍ଟ କରିଦେଇଛି, ଆପଣ ଦେଖିଥିବେ। ଆଉ ସେଥିରେ ବି କିଛି ଭଲ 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 ପାଇବା ଆପଣଙ୍କର ମିଳିଛି, ଆଉ ଏମିତି ମିଳୁଥାଉ। ତ ଏଇ ଭିଡ଼ିଓଟି ମୋର କଣ୍ଟିନ୍ୟୁ କରନ୍ତୁ। କି ବି ରେଡ଼ି ବର୍ତ୍ତମାନ, ଏବେ ଫାଇନାଲି ରେଡ଼ି, ଏବେ ବାହାରିବା ମନ୍ଦିର ପାଇଁ। ଜୟ ଶିବ ଶମ୍ଭୁ। ଠାକୁରଙ୍କୁ ବୁଲି ବୁଲିକି ମୁଣ୍ଡିଆ ମାରୁଛନ୍ତି। ମୁହଁଟା କ'ଣ ଶୁଖିଯାଇଛି କି?
ତିନି ଶାଗ 108 5 କେମିତି ତୋର ହିସାବ 36 କ'ଣ ହେଇଗଲା?
ଏ ଦାନ୍ତ ନାହିଁ ତ କିଛି କହନା। କହୁନୁ, କ'ଣ ଖୋଲିକି କହ। ଶଙ୍କର ଭାଇ, ଭଲ ଅଛ? ଆଉ ଶଙ୍କର ଆଜି କ'ଣ, ଶଙ୍କର ସୋମବାର ତମେ ଆଜି ଏମିତି ବୁଲୁଛ ଯଦି କ'ଣ ଠିକ୍ ଲାଗୁଛି ଶଙ୍କର? ନାଇଁ, ଏଇଟା ବେଜିତ ନୁହେଁ। ତମେ, ମୁଁ ଭାବିଥିଲି ତମେ ଆଜି ପୁରା ଗେରୁଆ ଫେରୁଆ ପିନ୍ଧିକି ଥାଅ। ତ ଏବେ ଫାଇନାଲି ପୂଜାପୂଜି କାମ ସରିଯାଇଛି, ତ ଏବେ ଘରକୁ ଯିବା। ଭିଡ଼ିଓ ଆଉ ଆଗକୁ କ'ଣ ହେଉଛି ଦେଖିବା, ସେ ଜାଣିନି କି ପ୍ଲାନିଂ ସେମିତି କିଛି ନାହିଁ। ତଥାପି ମନ୍ଦିରରେ ଭାଇନା ଥିଲେ, କିଛିଟା ଭିଡ଼ିଓ ଆଲାଉମେଣ୍ଟ ନଥିଲା, ତଥାପି କିଛିଟା କରିଛି। ଆଉ ଚାଲନ୍ତୁ ଯିବା ଯାଇକି ମନ୍ଦିର ଆସି। ଆଜି ଗୋଟେ ଆମର ହେଉଛି ଗୋଟେ ସ୍ପେଶାଲ୍ ଡେ, ଯେଉଁଟାକି ସେ ସ୍ପେଶାଲ୍ ଡେଟା କହିହେବନି। ଆଉ ଏତେ ବି ଭଲ ଆରେଞ୍ଜମେଣ୍ଟ ଆମେ ନାହିଁ, ତେଣୁକରି କରିବୁ ଭବିଷ୍ୟତରେ କେତେବେଳେ। ଆଉ ବାକି କ'ଣ କରୁଛୁ? କ'ଣ ହେଉଛି କିରେ? ଲକିର ଗୋଟେ ଖେଳ ଚାଲିଛି ଏଠି। ବୋପା, ତୁ ଭଣ୍ଡା ଭଣ୍ଡା ଛଡ଼ା, ତୁ ଭଣ୍ଡା ଛଡ଼ା, କାହିଁକି ତୁ ଭଣ୍ଡା ଛଡ଼ା। ଏଇଟା ଗୋଟେ ବାଇଗଣ ଗଛ ଲାଗିଛି ମୋ ପୁଅର। ଲକି, ଲକି, କୋଉ ଗଛ? ଖାଲି ମାଡ଼ ଅଭାବ ହେଉଛି ମୋ ପୁଅକୁ, ଆଉ ଜଣା ପଡ଼ୁଛି। ଆଉ ନା ମୁହଁ ନା ଟିଣ ବେ। ଏ ଏ ଦୁଷ୍ଟ ଭଁର, ଏ ଦାନ୍ତ ନାହିଁ, ତୁ ଦାନ୍ତ ଭାଙ୍ଗୁରା କଥା କହୁଛୁ ବଡ଼ ବଡ଼। ରେ ମନ ଉଣା କର ନାହିଁ ଲକି, ମନ ଉଣା କର ନାହିଁ ଲକି। ମୋ ପୁଅ ତାଙ୍କ ସ୍କୁଲରେ ଟିକେ ଭଲ ପାଠ ପଢ଼ୁଛି ବୋଲି ତା ଘରେ ଟିକେ ଭଲ ପାଉଛନ୍ତି। ଆଉ ସିଏ ଘରେ ଯଦି ତାକୁ ଟିକେ କିଏ କ'ଣ କହୁଛି, ସିଏ ମନେ ମନେ ଭାବୁଛି ମୁଁ ଗୋଟେ ହିରୋ, ମୋତେ କିଏ କହିବାଟା ଭୁଲ ହେଉଛି ବୋଧେ। ଏତେ ହସି ଦାନ୍ତ ନା କ'ଣ ତୋର ବା? ସିଏ ଆଗରୁ ହସିଲେ ଭଲ ଦେଖାଯାଉଥିଲା, ଏବେ ହସିଲେ ଯାହା ଦେଖାଯାଉଛି ମାନେ କହିଲେ ନ ସରେ। ଓହୋ, ମା ଟିକେ ମୁଣ୍ଡରେ ଟିକେ ତେଲ ମାରିଦେଉଛି। ମୁଁ ନଣ୍ଡା ହେଇଯାଇଥିଲି ତ, ଆଉ ଚୁଟି ଟିକେ ଟିକେ ଉଠିଲାଣି। ଘରକୁ ଟିକେ ଆଇଲେ ଚୁଟି ଟିକେ ତେଲ ମାରେ, ଆଉ ମା ଟିକେ ମାରିଦେଉଛି। ଆଉ ମା ମୁଣ୍ଡ ହାତରେ ଦେଲେ କି ଆରାମ ଲାଗୁଛି। ଓ ମୋ ମା ତା ଜୀବନରେ ବହୁତ କଷ୍ଟ କରି ଆମମାନଙ୍କୁ ବଢ଼େଇ କରିଛି, କିନ୍ତୁ ତା ଦୁଃଖ କେତେବେଳେ ସରିବ? ମା, ଏମିତି ଆଶୀର୍ବାଦ ଦେଇଥା, ମୁଁ ଗୋଟେ କ'ଣ କରେ ହେଲା। ଆଉ ମାକୁ ଦେଖନ୍ତୁ, ମା ବସି ପାନଟା ଖାଉଛି ସବୁଦିନ, ଟିକେ ରହୁଛି ପାନ ଖାଇକି ନାଲି କରି ରଖୁଛି। ଆଉ ତେଲଟା ମାରିଦେଇଛି, ମୁଁ କେମିତି ଦେଖାଉଛି? ବଢ଼ିଆ ଦେଖାଯାଉନି?
ତୁ କେମିତି ଜାଣିଲୁ?
ତେଲ ମାରିଲେ ଭଲ ଦେଖାଯାଏ।
ଆଉ ପିଙ୍କି ଉପରେ ବସିଛି, ମୋ ମା ତେଲ ମାରିଦେଲା। ଆଉ ମାଆକୁ ସକାଳୁ କହିଲାଣି, ମୁଁ କହିଲି ମା ତୁ ଟିକେ ଆସିବୁ, ଆମେ ଟିକେ ତେଲ ମାରିଦେବୁ ମୁଣ୍ଡରେ। ବ୍ୟସ୍ତ ରହୁଛି ନା, ସବୁ ବ୍ୟସ୍ତ, ଆଉ ସେଥିପାଇଁ ତେଲ ମାରି ପାରୁନଥିଲା। ମୋ ପୁଅ ଶୋଇପଡ଼ିଛି, ପିଙ୍କି ଏଠି ବସିଛି ଖାଇକି। ବାପା ହେଲା ମା, ତୁ ପାନ ଖାଇବା ଟିକେ କମ୍ କର, ଏତେ ପାନ ଖାଇବା ଦରକାର ନାହିଁ। ହେଲା, ପାନ ଖାଇବା କମ୍ କର। ପାନ ଖାଇକି ପୁରା ନାଲି କରି ରଖୁଛୁ ନା ଭଲ।
ଲିପଷ୍ଟିକ୍ ଲଗଉଛି।
ହଁ, ଲିପଷ୍ଟିକ୍ ଲଗାଉଛୁ, ଆଚ୍ଛା, ଭେରି ଗୁଡ଼୍। ଏବେ ଚୁଟିଟା ଠିକ୍ ଆସିଯିବ। ମୁଣ୍ଡ ତମକୁ ଦେଲ ତ ତେଲ ଟିକେ ମରା ହେଇଗଲା। ଆଉ ମୁଁ ଟିକେ ମୋ ମା ଭଳିଆ ଦେଖାଯାଉନି?
ମା ଭଳିଆ।
ମୁଁ ଟିକେ ମୋ ମା ଫେସ୍ ହେଇନି, ଯେହେତୁ ଟିକେ ବଡ଼ ତ, ଆଉ ମୋ ମାଆର ଫେସ୍ ଟିକେ ଆଣିଛି। ଆଉ ମା ଫେସ୍ ଆଣିଛି ତ ଜଣା ଲାଗୁଛି। ଦେଖିଲେ, ଏଠି ଦେଖନ୍ତୁ ମୋ ମାଆକୁ ଆଉ ମୋତେ ଦେଖନ୍ତୁ, ମୁଁ ସେଇ ତ। ମା ହସି ଦେଉଛି। ରେଡ଼ି ରେଡ଼ି। କ'ଣ ଲାଗିଛି ପିଙ୍କି? ତୁ ଶୋଉନୁ, ଖାଇକି ଏଇନା ଆଇଲୁ, ଶୋଉନୁ। ଇଏ କ'ଣ ଚିଆଁ ରହିଛି? ଆଚ୍ଛା, ବେଶୀ ହେଇଯାଉନି? ମୁଁ ନଣ୍ଡା ହେଇଯାଇଥିଲି, ଚୁଟି ଏବେ ଟିକେ ବଡ଼ ହେଲାଣି। ମୁଁ କହିଲି ମା, ଆଉ ମୁଁ ବଡ଼ ବଡ଼ ଚୁଟି ପୁଣି ରଖିବି, ଲଙ୍ଗ ଲଙ୍ଗ ଚୁଟି। ଆଉ ମା କହୁଛି ଏମିତି ରଖିବୁ ଚୁଟିଟା, ଏମିତି ତୋର ଭଲ ଲାଗୁଛି। ସତରେ ଏମିତି ଭଲ ଲାଗୁଛି?
ଭଲ ଲାଗୁଛି।
ହେଁ, ଏମିତି ରଖିବିନି କ'ଣ? ଏଇଟା ସତ? ନମାଜ ରଖିବୁନି ପିଙ୍କି? ନମାଜ ରଖିବୁନି? ତୁ ଟିକେ କ'ଣ କହ ମୋତେ, କହ। ମୋ ଚୁଟିଟା ଆସୁଛି, ବଡ଼ ହେବ, ଆଉ ଲମ୍ବା ଦରକାର ନାହିଁ। ଆଉ ତାହେଲେ ଠିକ୍ ଅଛି, ଆଉ ଚୁଟି ରଖିବିନି। ଆଉ ମୁଁ ପଛରେ ପୁଣି ତମ ମନେଇକି ଚୁଟି ରଖିଦେଇଥିବି, ତମେ ଜାଣିପାରିବନି।
ଚୂଳ ରଖିବୁ ଭଲ।
ସତରେ ମା, ଦେଖିବୁ, ମୁଁ ଏବେ ତ ତୋ ଆଗରେ ନାଁ କରୁଛି।
ଏମିତି ଚୂଳ ରହିଲେ ଭଲ ଲାଗିବ।
ମୁଁ ତ ବଡ଼ ଚୁଟି ହେଇଯିବ, ତୁ ତ ଜାଣିବୁ ପ୍ରକୃତରେ ଚୁଟିଟା କେମିତି ଲାଗୁଛି। ହେଲା, ଆଉ ଏମିତି କ'ଣ ଚୁଟି ଏତେ ଭଲ ଲାଗୁଛି? ଏଇଟା ମଙ୍କି କିଙ୍ଗ ଯେମିତି ଦେଖାଯାଏ। ମୋତେ ଜଣେ ଗୋଟେ ସାଙ୍ଗଟା କହିଲା, ତୁ ଗୋଟେ ମଙ୍କି କିଙ୍ଗ ଭଳିଆ ଦେଖାଗଲା, ମାନେ ମଙ୍କି ମାଙ୍କଡ଼ ଭଳିଆ ଗୋଟେ ଦେଖାଯାଉଛି। ହଁ, ସେଇଭଳିଆ।
ରଖିଲେ ଭଲ ଲାଗିବ।
ହଁ, ଆଚ୍ଛା, ତାହେଲେ ଏମିତି ଚୁଟି ରହିବ। ତାହେଲେ ଇଏ ବଡ଼ କରିବିନି ନା କ'ଣ କହୁଛୁ?
ବଡ଼ ହବନି, ସିମ୍ପଲ୍ ଚୂଳ ରଖିବୁ, ଏମିତି ଭଲ ଲାଗିବ।
ଏମିତି ତ ଟିକେ ଟିକେ ପଞ୍ଜାବୀ ଲୁକ୍ ଟିକେ ଲାଗୁନି? ଦେଖିଲେ ଆପଣ କହିବେ ଓ ମାଇ ଗଡ଼୍। ନିଶଟା ବାବୁ, ନିଶ ମୋଡ଼ୁନ ବାବୁ, ନିଶ ମୋଡ଼ୁନ। ଆଚ୍ଛା, ନାଇଁ, ଠିକ୍ ଅଛି, ଠିକ୍ ଅଛି। ବୋପା, ତମକୁ ଦେଖିଲେ ମନେ ହେଉଛି ଏକ ପଞ୍ଜାବୀ ପୁତ୍ର ଭଳିଆ, କିନ୍ତୁ ଯେହେତୁ ଓଡ଼ିଶାରେ ଜନ୍ମଗ୍ରହଣ କରିଛ, ନାମ ତୁମର ପପୁ, ଆଉ ହସ ତୁମର 100ରୁ 200%। ଅପେକ୍ଷା କରୁଛ ସବୁବେଳେ, ଜୀବନଟାରେ ଖାଲି ଅପେକ୍ଷା କରୁଛ। ହଁ, ଅପେକ୍ଷା କରିଚାଲ, ସଫଳ ମିଳିବ ନିଶ୍ଚିତ। ଯାହା ହଉ, ତୁମକୁ ଇନ୍ସପାୟାର, ତୁମକୁ ଦେଖିକି ଏବେ ଖୁସି ଲାଗିଥିବ ତୁମକୁ ନିଶ୍ଚିତ ଭାବରେ। ଆଉ ବାବୁ କୁଆଡ଼େ ଯିବ? କେଉଁଠିକି? ଆଚ୍ଛା, ଏବେ ଆସିଗଲାଣି। ଯାହାକୁ ୱେଟ୍ କରିଥିଲେ ସିଏ ହେଉଛନ୍ତି ଇଏ ରିଣ୍ଟୁ ବାବୁ। ଓ ମାଇ ଗଡ଼୍। ନାଇଁ ମ, ସେମିତି ହାଲକେଇକି। ଆଉ ବାବୁ, ମୁଁ ଯିବି ନା ପଳେଇବ ତୁମେ ଏକା?